ଅବସରପ୍ରାପ୍ତ ବରିଷ୍ଠ ଆଇଏଏସ୍ ଅଫିସର ପ୍ରିୟବ୍ରତ ପଟ୍ଟନାୟକଙ୍କ ପରଲୋକ। ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରିୟବ୍ରତ ପଟ୍ଟନାୟକଙ୍କ ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଆଇଏଏସ୍ ପ୍ରିୟବ୍ରତ ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ପରଲୋକ ଘଟିଛି।
ନିଶ୍ଚିତ ଭାବରେ ଯୋଉ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଆଇଏଏସ୍ ପ୍ରିୟବ୍ରତ ପଟ୍ଟନାୟକ ଯେ ମୁମ୍ବାଇରେ ଟ୍ରିଟମେଣ୍ଟ ହଉଥିଲେ, ମୁମ୍ବାଇର ଆପୋଲୋ ହସ୍ପିଟାଲରେ ଅନେକ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ଆମେ ସମସ୍ତେ ଜାଣିଛେ ସେ ଚିଫ ସେକ୍ରେଟାରୀ ର୍ୟାଙ୍କରୁ ହିଁ ଅବସର ନେଇଥିଲେ। ଓଡ଼ିଶାରେ ଜଣେ ଡାଇନାମିକ ଆଇଏଏସ୍ ଅଫିସର ଭାବରେ ତାଙ୍କର ନାଁ ଥିଲା। ବିଭିନ୍ନ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ ଏବଂ ବହୁତ ଯୋଉ ଡିସିସନ ମେକିଂର ଯୋଉ ସ୍ପିଡନେସ୍ ଏବଂ ଯୋଉ ବୋଲ୍ଡନେସ୍ ଆମେ ତାଙ୍କର ଡିସିସନରୁ ଅନେକ ସମୟରେ ଦେଖିଛେ। ଏବଂ ପର୍ଟିକୁଲାରଲି ଯେତେବେଳେ ପୋସ୍କୋ ଆନ୍ଦୋଳନ ଚାଲିଥିଲା, ଜମି ଅଧିଗ୍ରହଣ ନେଇକି ଅନେକ ବିବାଦ ହେଇଥିଲା, ସେତେବେଳେ ସରକାର ତାଙ୍କୁ ଯୋଉ ପୋସ୍କୋ ଜମି ଅଧିଗ୍ରହଣ ପାଇଁ ଓଏସଡି ଭାବରେ ନିଯୁକ୍ତି ଦେଇଥିଲେ ଏବଂ ଅନେକ ଆଚିଭମେଣ୍ଟ ମଧ୍ୟ ସେଥିରେ ସାମ୍ନାକୁ ଆସିଥିଲା ଏବଂ ଯୋଉ ଜମି ଅଧିଗ୍ରହଣ କରାଯାଇ ପାରିଥିଲା। ତା ସହିତ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱରେ ଥିଲେ। ନିଶ୍ଚିତ ଭାବରେ ତାଙ୍କର ଯୋଉ ଆଇଏଏସ୍ ଅଫିସର ହିସାବରେ ଓଡ଼ିଶାରେ ଯେତିକି ଦିନ କାମ କରିଛନ୍ତି, କୋଉଠି ନା କୋଉଠି ତାଙ୍କର ସ୍ୱତନ୍ତ୍ର ଛାପ ଛାଡିକି ଯାଇଛନ୍ତି, ଏକଥା ଆମେ ସମସ୍ତେ ଅନୁଭବ କରିଛେ। ଆଉ ଯେହେତୁ ଅନେକ ଦିନ ଧରିକି ତାଙ୍କର କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ମୁମ୍ବାଇରେ ଟ୍ରିଟମେଣ୍ଟ ହଉଥିଲେ, ଯାହା ସୂଚନା ଆସିଛି ଯେ ଆଜି ତାଙ୍କର ଦେହାନ୍ତ ହେଇଛି ବୋଲି।
ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସୁକାନ୍ତ ରାଉତରାୟ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।